ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସମୟରେ ଏବେ ଡିଜିଟାଲ ଦୁନିଆରେ ବିନା ଏଟିଏମ୍ରେ ଏହି ଆକାଉଣ୍ଟକୁ ଆପଣମାନେ ୟୁଜ୍ କରିପାରିବେ। ଯେଭଳିକି ପୂର୍ବରୁ ଆପଣମାନେ ଏଟିଏମ୍କୁ ଦେଇ ମୋବାଇଲ ସାହାଯ୍ୟରେ ଓଟିପିରେ ଭେରିଫାଏ କରିକି ମନି ଟ୍ରାନ୍ସଫର୍ କରୁ, ୟୁପିଆଇ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିବା ଠାରୁ ରିଚାର୍ଜ କରିବା ଠାରୁ ଆରମ୍ଭ କରୁଥିଲେ, ସେଇଭଳି ଆପଣଙ୍କୁ ଆଉ ଏଟିଏମ୍ ଦରକାର ନାହିଁ। ଏବେ ଆପଣମାନେ ବିନା ଏଟିଏମ୍ ସାହାଯ୍ୟରେ କେବଳ ଆଧାର କାର୍ଡ଼ ଦେଇ ଆକାଉଣ୍ଟ ଦେଇ ଆକାଉଣ୍ଟକୁ ଓପନ୍ କରିପାରିବେ। ପୂର୍ବରୁ ରିଚାର୍ଜ ଯେମିତି କରୁଥିଲେ, ସେଇଭଳି କରିପାରିବେ। ତେବେ ଆସନ୍ତୁ ତା ପ୍ରୋସେସ୍ ଜାଣିବା, କେମିତି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ପୂର୍ବରୁ କହିଲେ, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯାଇକି ଏଠି ଆପଣମାନଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଏଇଭଳି ଅପସନ୍ ଆସିବ। ଏଠି ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ ଥିବ, ସେ ମୋବାଇଲ ନମ୍ବରକୁ ଏଠି ଦେବାକୁ ପଡ଼ିବ। ଦେନ୍ ଓଟିପି ସାହାଯ୍ୟରେ ଏହାକୁ ଭେରିଫାଇ କରିବାକୁ ପଡ଼ିବ। ଯେଭଳି ପୂର୍ବରୁ ଆପଣଙ୍କର ଆକାଉଣ୍ଟ ଥିଲା, ସେଇଭଳି ଲୋଡ଼ିଂ ସହିତ ଏଠି ଆପଣଙ୍କ ଆକାଉଣ୍ଟକୁ ଆସିବ। ଏଠି ପରମିସନ୍ ଅନୁଯାୟୀ ଏଲାଉ ଏଲାଉ ସବୁ ଅପସନ୍ ନେଇଯିବେ। ବର୍ତ୍ତମାନ ଆପଣମାନଙ୍କୁ ଏଠି ଏଲାଉ ଦେଇସାରିଲା ପରେ "ଷ୍ଟାର୍ଟ ୟୁଜ୍ ୟୁପିଆଇ ନାଉ" ଲେଖିବ। ଏଇଠି ଆପଣ କ'ଣ କରିବେ? ଉପରେ ସ୍କିପ୍ ଚିହ୍ନ ଥିବ, ଯେଠି "ଷ୍ଟାର୍ଟ ୟୁଜ୍ ୟୁପିଆଇ ନାଉ" ଲେଖା, ସେଠି ସ୍କିପ୍ ଚିହ୍ନ ଥିବ, ଆକୁ ସ୍କିପ୍ କରିନେବେ। ସ୍କିପ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ଅପସନ୍ ରହିଛି ଏଡ଼୍ ବ୍ୟାଙ୍କ ଆକାଉଣ୍ଟ। ଏହା ସମସ୍ତଙ୍କୁ ଆସିବ ନାହିଁ, କିଛି କିଛି ଲୋକମାନଙ୍କୁ ଆସେ। ଆଣ୍ଡ ଏଠି ଆପଣ ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ଏଠି କ୍ରସ୍ ଚିହ୍ନ ରହିଛି, ତାକୁ ସେଠି ଆପଣ କ୍ରସ୍ ଚିହ୍ନ ମାରିକି ଆକୁ ହଟାଇ ଦେବାର ଅଛି। ଯଦି ଆପଣମାନେ ମିଷ୍ଟେକ୍ କରୁଛନ୍ତି, ତାହେଲେ ଏଠି ଆପଣମାନେ ଆଉ ନେକ୍ସଟ ଟାଇମ୍ ଆଉ କରିପାରିବେ ନାହିଁ। ପୁଣି ଆପଣ ପୁନର୍ବାର ଆପଣଙ୍କୁ ଅନଇନଷ୍ଟଲ୍ କରି କରିବା ପାଇଁ ପଡ଼ିବ। ଦେନ୍ ଏଠି କ୍ରସ୍ ଉପରେ କ୍ଲିକ୍ କଲେ ଇଏ ହଟିଗଲା। ଦେନ୍ କମ୍ପ୍ଲିଟ୍ ୟର୍ ପ୍ରୋଫାଇଲ୍ ଉପରେ ସେଠି କ୍ଲିକ୍ କରିଦେବେ, ହଟିଯିବ। ଦେନ୍ ଏଇଠି ଆମର ଆସିଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯାହାକି ଏଇଠି ଆପଣମାନେ ଦେନ୍ ବି ପରେ ଆପଣମାନେ ସେ ପ୍ରୋଫାଇଲ୍କୁ ଭରିପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଏଠି ଆମର ଦେଖନ୍ତୁ କମ୍ପ୍ଲିଟ୍ ୟର୍ ପ୍ରୋଫାଇଲ୍ ଏବେ ଲେଖିଦେଉଛି, କିଛିଟା ବାକି ରହିଛି, ଆପଣମାନେ ପରେ କରିପାରିବେ। ଦେନ୍ ଏଠି ଆପଣ ପେମେଣ୍ଟ ମେଥଡ଼ ଦେଖନ୍ତୁ, ଯେମିତି ପୂର୍ବ ଭଳି ଥିଲା ଫୋନ୍ପେର, ସେଇଭଳି ସବୁଯାକ ପ୍ରୋସେସ୍ ରହିଛି। ଦେଖନ୍ତୁ, UPI, PhonePe gift, UPI light ଏବଂ ରୁପେ କ୍ରେଡ଼ିଟ୍ ଅନ୍ ୟୁପିଆଇ ସବୁଯାକ ରହିଛି। ଆମକୁ ଏଠି କିଛି କ'ଣ କରିବାର ଅଛି ନା, ଆମକୁ ଫ୍ରିରେ ଏଠି ବିନା ଏଟିଏମ୍ରେ ଚଲେଇବାର ଅଛି। ଦେନ୍ ଏଇଠି କ'ଣ କରିବେ ନା, ବ୍ୟାଙ୍କ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଆସିଯିବ, ଦେଖନ୍ତୁ ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି। ମୋର ଯେମିତି HDFC bank, search ମାରିଲି, ଆସିଗଲା। ସେଭଳି ଆପଣମାନେ ସର୍ଚ୍ଚ କରିବେ। ଏଠି ଆପଣଙ୍କୁ ଭେରିଫାଇ କରିବ ୟୁପିଆଇ ଏକ୍ଜିଟ୍। ଏଠି ଆପଣ ଗୋଟେ ପିନ୍ ତିଆରି କରିବ, ରିସେଟ୍ ପିନ୍ କରିବେ, ଯେଉଁ ପିନ୍କି ଆପଣମାନେ ଦେଇକି ଟ୍ରାଞ୍ଜାକ୍ସନ୍ କରିପାରିବେ ପଇସା। ରିସେଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ଟେ ଏଇଠି କନଫ୍ୟୁଜ୍ ହିଁ କରିଦେବ। ଡେବିଟ୍ ATM card details. ଆମେ ଯେହେତୁ ଏଟିଏମ୍ ଆମେ ଚଲେଇବା ନାହିଁ, ଆମକୁ ଚଲେଇବାର ଅଛି ଆଧାର କାର୍ଡ଼ ଥ୍ରୁରେ ଆମକୁ ବ୍ୟବହାର କରିବାର ଅଛି। ତେଣୁକରି ଏଠି ଆମେ କ'ଣ କରିବା? ଆଧାର କାର୍ଡ଼ ଥ୍ରୁରେ ହିଁ କରିବା। ଏଠି ଆମେ ଏଟିଏମ୍ ନାହିଁ, ବିନା ଏଟିଏମ୍ରେ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ୟୁଜିଂ ଆଧାର ନମ୍ବର। ଏଇଠି କେତେକ ଲୋକଙ୍କ ପାଖରେ ଆଧାର କାର୍ଡ଼ ଆସେ ନାହିଁ। ଯଦି ଆସେନି, ତା ପ୍ରୋସେସ୍ ମୁଁ ଆପଣଙ୍କ ପାଇଁ ଅଲଗା ଭିଡ଼ିଓ ନେଇ ଆସିମି, ଜାଣିପାରିବେ। ଏଇଠି କ'ଣ କରିବେ ନା, ୟୁଜ୍ ଆଧାର ଯେଉଁ ଲେଖା ହେଇଛି ତା ଉପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରୋସିଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁମାନେ ମାନେ କନଫ୍ୟୁଜ୍ ଅଛନ୍ତି ଯେ ଏଇଠି ଆମେ ଆସିପାରେ ନ ଆସିପାରେ, ଏଇଟା ବହୁତ କମ୍ ଲୋକଙ୍କ ସହିତ ହୁଏ। ଯେଉଁମାନେ କିଛି ପ୍ରୋବ୍ଲେମ୍ କରନ୍ତି ଷ୍ଟାର୍ଟିଂରୁ, ସେମାନଙ୍କ ପାଇଁ ରହିଥାଏ। ଦେଖନ୍ତୁ, ଅପସନ୍ଟି ଏଠି ଆସିଯାଇଛି। ଏଠି କ'ଣ କରିବା ନା, ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରିନେଲା। ଏଠି ବର୍ତ୍ତମାନ ଏଠି ଆମକୁ ଭେରିଫାଇ କରିବା ପାଇଁ ଏଠି କ'ଣ କରିବେ ନା, ଆଧାର କାର୍ଡ଼ ଯେଉଁ ନମ୍ବର ଅଛି, ସେ ଆଧାର କାର୍ଡ଼ ଏଠି ନମ୍ବର ଟିକେ ଆପଣମାନେ ଏଠି ଦେଇଦେବେ। ଦେନ୍ ଦେଇସାରିଲା ପରେ ଏଠି ଆମର ୟୁପିଆଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଦେଇକି ତାକୁ ଭରିକି ଆଣ୍ଡ ୟୁପିଆଇ ଉପରେ ପ୍ରୋସିଡ଼ ଲେଖା ତା ତଳେ, ସେଠି ମୁଁ କ୍ଲିକ୍ କରିନେଉଛି। ଆପଣମାନେ ମଧ୍ୟ କରିନିଅନ୍ତୁ। କରିସାରିଲା ପରେ ଏଲାଉ ଉପରେ ଏଠି କ୍ଲିକ୍ କରିନେବେ। ଏଲାଉ ଉପରେ କ୍ଲିକ୍ କରିସାରିଲା ପରେ ରିସେଟ୍ ୟୁପିଆଇ ପିନ୍, ଯେଉଁ ପିନ୍ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରକୁ ଓଟିପି ଯିବ। ସେଇ ଆଧାର ଯେଉଁ ଦିଆହେଇଥିବ, ଆଧାର ମୋବାଇଲ ନମ୍ବର ଏଠି ଦେବେ, ଅଟୋମେଟିକ୍ ଆସିଯିବ। ଆଉ ଥରେ ପୁଣି ବ୍ୟାଙ୍କ ତରଫରୁ, ଡିଜିଟାଲ ବ୍ୟାଙ୍କ ତରଫରୁ ହେଠି ଆସିବ ଗୋଟେ ଓଟିପି। ଓଟିପି ଦ୍ୱାରା ଆକୁ ଭେରିଫାଇ କରିନେବେ। ଦେନ୍ ଏଠି ଆପଣଙ୍କୁ set for digital UPI PIN, ଏଠି ଆପଣଙ୍କୁ ସିକ୍ୟୁରିଟି ପିନ୍ ରହିଯିବ, ଯାହାକି ୟୁପିଆଇ ପିନ୍ ନମ୍ବର ଚାରୋଟି ଡିଜିଟାଲ ନମ୍ବର ଦେବେ, ଯେଉଁଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ସେ ନମ୍ବର ଦେଇ ଆପଣମାନେ UPI transaction କରିବେ, ହେଲା। ତ ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବେ ନା ଚାରୋଟି ଆପଣମାନଙ୍କୁ ଦେବେ, ଯେଉଁଟାକି କନଫର୍ମ ଆପଣଙ୍କର ରହିବ। ମୁଁ ଏଠି ସେଟ୍ କରିକି ରଖିଦେଇଛି। ବର୍ତ୍ତମାନ ଆମର ଫୋନ୍ପେଟି ପୂର୍ବ ଭଳି ହେଇଗଲା, ଯେଭଳି ଆମର ଥିଲା। କିନ୍ତୁ ଏଇଟା ଆମେ ବିନା ଏଟିଏମ୍ରେ ହିଁ କାମ କଲୁ। ଆଗରୁ ଆମେ ଏଟିଏମ୍ରୁ କାମ କରୁଥିଲୁ। ଦେଖନ୍ତୁ, ବାଲାନ୍ସ ଯଦି ମୁଁ ଚେକ୍ କରିମି HDFC ବ୍ୟାଙ୍କରେ, ତାହେଲେ ଏଠି କ'ଣ କରିବେ? ଏଠି ଆପଣ କ୍ଲିକ୍ କରିନେଲେ, ଦେନ୍ ଏଠି ଆପଣଙ୍କୁ ସେଇ ଅପସନ୍ଟି ଦେବେ, ଯେଉଁ ଅପସନ୍ ମୁଁ ଚୁଜ୍ କରିଥିଲି। ତାପରେ ଦେଖନ୍ତୁ, ମୋର ବାଲାନ୍ସ କେତେ ରହିଛି। ଏଇଠି ଦେଖନ୍ତୁ, ବାଲାନ୍ସ କେତେ। ଏଇଠି ଆପଣଙ୍କ ଡାଉଟ୍ କ୍ଲିୟର ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହୋଇଥିବ। ଦେନ୍ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓରେ ଆସିକି ପହଞ୍ଚିବି।